Hi friends, welcome back to Priyatama's Kitchen. ଆଜି ଆସନ୍ତୁ ପୋଟଳ ଆଳୁକୁ କେମିତି କଷା କରୁଛନ୍ତି ଦେଖିବା। ପ୍ରଥମେ ଗୋଟେ ପୋଟଳକୁ ତିନି ତିନି ଗଡ଼ି କରିଦେଇଛି। ଆଳୁକୁ ମଧ୍ୟ ଛୋଟ ଛୋଟ କରି କାଟିକି ତାକୁ ତେଲରେ ଭଲରେ ଛାଣିନେଲି। ଏବେ ତେଲ ଦେଇଦେଇଛି କଡ଼େଇରେ, ତାପରେ ଜିରା ଦେଲି। ଏବେ ଅଦା, ରସୁଣ, ପିଆଜକୁ ପେଷ୍ଟ କରି ସେ ତେଲରେ ପକାଇଦେଲି। ତାପରେ ଗୋଟା ମସଲା ଯେମିତି ଡାଲଚିନି ଟିକେ, ଅଳେଇଚ ଗୋଟେ, ବଡ଼ ଅଳେଇଚ ଗୋଟେ ଆଉ ଗୋଲମରିଚ ଟିକେ ପକାଇଦେଲି। ତାପରେ କଞ୍ଚା ପିଆଜ ଟିକେ କାଟିଥିଲି, ତାକୁ ମଧ୍ୟ ପକାଇଦେଲି। ଟିକେ କଷା ହେଇସାରିଲା ପରେ କାଜୁ, ଟମାଟୋ, କଞ୍ଚା ଲଙ୍କାକୁ ଭଲ ଭାବରେ ପେଷ୍ଟ କରିନେଲି। କଷା ଥିବା ମସଲା ଉପରେ ତାକୁ ଭଲ ଭାବରେ ଟିକେ କଷିନେଲି। ଏବେ ଜାର ଲାଗିଥିବା ପାଣିକୁ ପୁଣି ଥରେ ଟିକେ ବିଞ୍ଚୁଳିକି କଡ଼େଇରେ ପକାଇ ଦେଉଛି। ତେଲ ଟିକେ କମ୍ ଥିବାରୁ ପୁଣି ଆଉ ଥରେ ତେଲ ଟିକେ ଦେଇଦେଉଛି, କାହିଁକିନା ମସଲା ଟିକେ ଭଲ ଭାବରେ କଷିଲେ ଭଲ ଲାଗିବ। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଆଉ ଧନିଆ ପାଉଡ଼ରକୁ ପକାଇ ଭଲ ଭାବରେ ଏବେ କଷିନେଲି। ଏବେ ଟିକେ ମୁଁ ଢକଣ ଘୋଡ଼େଇ ଦେଉଛି। ମସଲାଟା ପୁଣି ଟିକେ ସିଝିଗଲାଣି, ଦେଖନ୍ତୁ ତେଲ ଟିକେ ବାହାରିଗଲାଣି। ଏବେ ଛଣା ହେଇଥିବା ପୋଟଳ ଆଳୁକୁ ମସଲାରେ ପକାଇକି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେଇଛି। ଏବେ ଧୀରେ ଧୀରେ ଭାଜି ନେବି। ତାପରେ ଟିକେ ଲୁଣ ଦେଇଦେଲି। ଏବେ ପାଣି ମୁଁ ବିଲକୁଲ ୟୁଜ୍ ହିଁ କରିବିନି। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବେ ଏହି ସମୟରେ, ଆଉ ଢଙ୍କଣ ଘୋଡ଼େଇକି ହଁ 3 ମିନିଟ୍ 4 ମିନିଟ୍ ଥରେ ଟିକେ ଟିକେ ଘାଣ୍ଟି ଦେଉଥିବେ। ଏବେ କସୁରୀ ମେଥି ଦେଲି। ମୋ ପାଖେ ଧନିଆ ପତ୍ର ସରିଯାଇଥିଲା, କିନ୍ତୁ ଧନିଆ ପତ୍ର ପକାଇନି। ପୁଣି ଆଉ ଢକଣକୁ ଘୋଡ଼େଇ ଦେଲି। 2 ମିନିଟ୍ ପରେ ପୁଣି ଦେଖନ୍ତୁ, କଷା ହୋଇଗଲା। ଏବେ ମୋର ପୋଟଳ ଆଳୁ କଷା ରେଡ଼ି ହେଇଗଲା।